ଆଜି ଭୁବନେଶ୍ୱର ବିଜେପି ର କାର୍ଯ୍ୟକାରିଣୀ ବୈଠକ ବସି କ'ଣ ଚିଠା ପ୍ରସ୍ତାବ, କେତୋଟି ଚିଠା ପ୍ରସ୍ତାବ ଆସିଲା ଏବଂ କ'ଣ ଆଗକୁ ରହିବ କାର୍ଯ୍ୟକ୍ରମ ଭୁବନେଶ୍ୱର ବିଜେପି?
ଏ କାର୍ଯ୍ୟକାରିଣୀ ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା ଶୋକ ପ୍ରସ୍ତାବ ଯାଇଛି। ଯେଉଁମାନେ ବିଗତ କୋଭିଡରେ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରାଣ ହରାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ହେଇଛି ଏବଂ ଏକ ରାଜନୈତିକ ପ୍ରସ୍ତାବ। ରାଜନୈତିକ ପ୍ରସ୍ତାବ ହେଉଛି ଏ କାର୍ଯ୍ୟକାରିଣୀର ମୁଖ୍ୟ ଅଂଶ, ଯେଉଁଠି ବିଗତ 21 ବର୍ଷ ଧରି ଏକ ସ୍ଥାଣୁ ସରକାର ରହିଛି। ସ୍ମାର୍ଟ ସିଟିର ନାଁ ନେଇ ସ୍ମାର୍ଟ ସିଟିର ଡିଣ୍ଡିମ ପିଟି 67ଟି ୱାର୍ଡରୁ 7ଟି ୱାର୍ଡରେ ସ୍ମାର୍ଟ ସିଟିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଭୁବନେଶ୍ୱରରେ ବର୍ଷା ହେଲେ ଆଜି ଲୋକମାନେ ପ୍ରମାଦ ଗଣୁଛନ୍ତି। କୌଣସି ୱାର୍ଡରେ ଏଭଳି କହିପାରିବେ ନାହିଁ ଯେଉଁଠାରେ ଜଳବନ୍ଦୀ ହେଉନାହିଁ ବା ଡ୍ରେନେଜ ସମସ୍ୟା କି ସ୍ୱେରେଜ ସମସ୍ୟା ନାହିଁ। ତେଣୁ ଲୋକମାନଙ୍କର ଏ ଦୁଃଖ କେବେ ଦୂର ହେବ, ସେଥିପାଇଁ ମଧ୍ୟ ଏ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେଲା। ଏବଂ ସ୍ମାର୍ଟ ସିଟି କେବେ ସରିବ, ଯେଉଁ ବସ୍ତି ବାସିନ୍ଦାଙ୍କର କଥା କହି ଏ ସରକାର ଭୋଟ ପାଇ ସରକାରକୁ ଆସିଥିଲା ଏବଂ ଏବେ ମଧ୍ୟ ବସ୍ତି ବାସିନ୍ଦାଙ୍କର କଥା କହୁଛନ୍ତି, ସେ ବସ୍ତି ବାସିନ୍ଦାଙ୍କର ଦୁଃଖ ସରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ 28 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 29 ଲକ୍ଷ ଘର ଆସିଲାଣି, କିନ୍ତୁ ଲୋକଙ୍କର ମୁଣ୍ଡକୁ ଏପର୍ଯ୍ୟନ୍ତ ଏମାନେ ଛାତ ଦେଇପାରୁନାହାନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ହୋଲ୍ଡିଂ ଟ୍ୟାକ୍ସ ନାମରେ ଏକ ଜିଜିଆ କରକୁ ଲଦିଥିଲେ ଭୁବନେଶ୍ୱର ମ୍ୟୁନିସିପାଲିଟି ଭୁବନେଶ୍ୱରବାସୀଙ୍କ ଉପରେ। ପ୍ରବଳ ଚାପ ପରେ ଭାରତୀୟ ଜନତା ପାର୍ଟି ହଉ, ଅଲଗା ସାଧାରଣ ଲୋକଙ୍କର ପ୍ରବଳ ଚାପ ପରେ ସେ ଇଏକୁ ଟିକସକୁ ପ୍ରତ୍ୟାହାର କଲେ। କିନ୍ତୁ ଯେଉଁ ଲୋକମାନଙ୍କଠାରୁ ଆଦାୟ କରିଥିଲେ, ପାଖାପାଖି ଆମ ପାଖରେ ଯେତିକି ହିସାବ ଅଛି, ପାଖାପାଖି 15 କୋଟି ଟଙ୍କାର ଆଦାୟ କରିଛନ୍ତି ବିଏମସି ଏବଂ ସେ ଟଙ୍କାକୁ ଫେରସ୍ତ ଦେଉନାହାନ୍ତି ଏବଂ କହୁଛନ୍ତି ଆଡଜଷ୍ଟ ହେବ। ତେଣୁ ଆଡଜଷ୍ଟ ନାଁରେ ପାଖାପାଖି ଲୋକଙ୍କର 15ରୁ 20 ବର୍ଷ ସେ ଟଙ୍କାକୁ ରଖିବାର ଯେଉଁ ମସୁଧା କରିଛନ୍ତି, ତାକୁ ଆଜିର ଏ କାର୍ଯ୍ୟକାରିଣୀ ନିନ୍ଦା କରୁଛି ଏବଂ ଯଥାଶୀଘ୍ର, ଅତି ଶୀଘ୍ର ସେ ପଇସାକୁ ଫେରାଇବାର ବ୍ୟବସ୍ଥା କରନ୍ତୁ। ଏବଂ ଏ କୋଭିଡ ପରିସ୍ଥିତିରେ ବିଗତ 6 ମାସ ଭିତରେ, ଗତ ସେପ୍ଟେମ୍ବର ଏବଂ ଏ ମାର୍ଚ୍ଚ ମାସରେ ଦୁଇ ଦୁଇ ଥର ଓଇଆରସି ସାଙ୍ଗରେ ଏକ ମଧୁଚନ୍ଦ୍ରିକା ସହିତ ରାଜ୍ୟ ସରକାର ଲୋକଙ୍କ ଉପରେ ଆଉ ଏକ ବୋଝ ଲଦିଛନ୍ତି। ସେ ହେଉଛି ବିଦ୍ୟୁତର ବୋଝ। ସେ ବୋଝକୁ ଲୋକ ଯେଉଁମାନେ ବିଦ୍ୟୁତ ଦଉଥିଲେ, ଆପଣ ଅନୁମାନ କରିବେ, ମୁଁ ମଧ୍ୟ ତା ଦେହରେ ଭୁକ୍ତଭୋଗୀ, ପାଖାପାଖି ଦୁଇ ଗୁଣ ବିଦ୍ୟୁତ ବିଲ୍ ଆସୁଛି। ୟା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଗଢ଼ି ତୋଳିଥିଲା ଏବଂ କୋଭିଡର ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ନେଇକି ଆମେ ରାଜରାସ୍ତାକୁ ଯିବୁ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ସେଇଭଳି ଭାବରେ କୃଷକଙ୍କର ସମସ୍ୟା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସମସ୍ୟା ହେଉ ଏବଂ ଆଉ ଏକ ବିଶେଷ କଥା ହେଉଛି, ଆପଣମାନେ ସମସ୍ତେ ଏ କଥାକୁ ମଧ୍ୟ ଆପଣଙ୍କର ଟିଭି ମାଧ୍ୟମରେ ଦେଖେଇଥିଲେ, ଭୁବନେଶ୍ୱର ଅସ୍ମିତାର କଥାକୁ ନେଇ, ଭୁବନେଶ୍ୱରବାସୀଙ୍କର ଆବେଗ କଥାକୁ ନେଇକି ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ର ଥିବା ଘୋଡ଼ାକୁ ଏମାନେ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥିଲେ ବା ସ୍ଥାନାନ୍ତରିତ କରିବା ପାଇଁ ସ୍ଥିର କରିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ କଥାକୁ ବିରୋଧ କରିଥିଲା। ଆଗାମୀ ଦିନରେ ଯଦି ଘୋଡ଼ାକୁ ସେଠାରୁ ଉଠାଇବା ପାଇଁ ଏମାନେ ଅପଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନକୁ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଛିଡ଼ା ହେବ। ସେଇଭଳି ଭାବରେ ଅଲଗା ସାଙ୍ଗଠନିକ ପ୍ରସ୍ତାବ ମଧ୍ୟ ଆମର ଆସିବ ଏବଂ ଧନ୍ୟବାଦ ପ୍ରସ୍ତାବ ଆସିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆହୁରି ଜିଲ୍ଲାକୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଅଧିକା ଶକ୍ତିଶାଳୀ କରି ଏକ ଯେଉଁ ସରକାର ଚାଲିଛି ଦୀର୍ଘ 21 ବର୍ଷ ହେଲା, ସେ ସରକାର ବିରୁଦ୍ଧରେ କିଭଳି ଶକ୍ତିକି ଶାଣିତ କରାଯାଇପାରିବ, କିଭଳି ନିଜର ସାଙ୍ଗଠନିକ ଶାଣିତ କରାଯାଇପାରିବ, ସେ ବିଷୟ ମଧ୍ୟ ଆଜିର ଏ କାର୍ଯ୍ୟକାରିଣୀରେ ଆଲୋଚନା।
ଠିକ୍।